ଜୟ ଜଗନ୍ନାଥ ଜାର୍ଭିସ୍ ଫ୍ୟାମିଲି, କେମିତି ଅଛନ୍ତି? ମୁଁ ଆପଣଙ୍କର ଜାର୍ଭିସ୍ ମୁନା। ତ ଦେଖିପାରୁଥିବେ, କାଲିଠାରୁ ମାନେ କାଲି 8ଟା ବେଳୁ ଆଜି ଆସିକି 10ଟା ହେଲାଣି। ମୁଁ ଏବେ ଉଠିଲି, ଜଷ୍ଟ ଉଠିକି ବ୍ରସ୍, ଉଠିଲି ଜଷ୍ଟ ନୁହଁ, ମୁଁ ଉଠିଲି 9ଟା ବେଳେ। ଉଠିକି ବ୍ରସ୍ ଫ୍ରସ୍ କରିକି ପଦାକୁ ଆଇଲି ଜଷ୍ଟ। ଯୋଉ ଦେଖିପାରୁଥିବେ, ମାନେ କାଲିଠାରୁ, କାଲି 8ଟା ବେଳୁ ଆଜି ଆସିକି 10ଟା ବାଜିଲେ, ଏପର୍ଯ୍ୟନ୍ତ ବର୍ଷା ପକଉଛି କୋଉ ଭଳିଆ। ଆଉ ସେ ବର୍ଷାରେ ଟିକେ ଟିକେ ବର୍ଷା ପକଉଛି ବୋଲି ଜୋରେ ହଉଥିଲା ସକାଳୁ, ଆଉ ବାକି ଏବେ ଟିକେ ଟିକେ ପକଉଛି, ଟିକେ ଟିକେ ପକଉଛି ବୋଲି ପଦାରେ ଆସିକି ଟିକେ ଭିଡ଼ିଓ କଲି। ଆଉ ବୋଉ ତାର ସକାଳୁ ଉଠିକି ମାଛ ଭାଜି ଦେଇଛି, ଯିଏ ଦିଟା ପଖାଳ ବାଡ଼େଇଦେବା। ବୋଉ ସେପଟେ ଭିତରେ ଭାତ ବାଢ଼ୁଛି, ଚାଲ ଟିକେ ପଖାଳ ବାଡ଼େଇଦେବା। ଦେନ୍ ବର୍ଷା ତ ହଉଛି, ଆଉ କ'ଣ କରିବା? ବସିକି ଟିଭି ଦେଖିବା, ଆଉ ଟିଭି ଦେଖିବା, ବସିକି ମୋବାଇଲରେ ଗେମ୍ ଖେଳିବା, ଆଉ କିଛି କରିବା। ଚାଲ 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 ଚାଲ, ପଖାଳ ଖାଇଦେବା, ପଖାଳ। ବୋଉ ତାର ସକାଳୁ ଉଠିକି ମାଛ ଭାଜି ଦେଇଛି, ଦେଖିପାରୁଥିବେ ମାଛ ଭଜା। ସେପଟରେ ପଖାଳ ବାଢ଼ି ଦେଇଛି, ସେପଟରେ ଲଙ୍କା ରସୁଣ ଚକୁଡୁଛି। ଲଙ୍କା ରସୁଣ ଚକୁଡ଼ି ଦେଲେ ମାଛ ଭଜା ଲଗେଇ ପଖାଳ ଖାଇଦବା।
ତୋର ଯୋଉ ମାଛ ଆଣିବୁ
ଚାଲ, ଏଇଟା ହଉଛି ମାଛ ଭଜା। ମାଛ ଭଜା ସହିତ ଲଙ୍କା ଚକୁଡ଼ା ହେଇଛି। ଏଇଟା ହଉଛି ପଖାଳ ଭାତ। ବର୍ଷା ପାଗକୁ ପଖାଳ। ଲଙ୍କା ଟିକେ ଚକୁଡ଼ା ହେଇଛି, ତା ସହିତ ରସୁଣ, ତା ସହିତ ମାଛ ଭଜା। ମୋର ଖାଇବା ସରିଗଲା। ଆଉ ବାହାରେ ବର୍ଷା ହଉଛି ବୋଲି ଜାଳ ବହୁତ ଶୁଖେଇ ପାରୁନି ବୋଲି ଜାଳ ପୁରା ଓଦା ହେଇଯାଇଛି ବୋଲି ରୋଷେଇ କରିବ କେମିତି? ଫ୍ୟାନରେ ଜାଳ ଶୁଖିଛି ଘର ଭିତରେ, ଘରେ ପୁରା ଓଦା ହେଇଯାଇଛି ଜାଳ ପୁରା। ମୁଁ ତାର ଘର ଭିତରେ ଶୁଖେଇଛି ଜାଳ, ଦେଖନ୍ତୁ। ଟିକେ ବୋଉର ମାନିବାକୁ ପଡିବ। ତ ଚାଲ ବସିକି ଟିଭି ଦେଖିବା। ରେଡି। ମୁଁ ବସିଥିଲି ଘରେ, ଗାଧେଇକି ଆସିକି ବସିଥିଲି। ଲକିର ଜୀବନ କଲ୍ କଲେ, କହିଲେ ଚାଲିଯିବା ଟାଉନ୍, ଟିକେ କାମ ଅଛି। କ'ଣ ଯୋଉ ଜୀବନର କ'ଣ ଯିବ, ତାର ଫର୍ମ ଫିଲ୍ଅପ୍ କରିବ କଲେଜରେ। ତ ଯିମୁ, ଯାଉଛୁ, ସେ ଫର୍ମ ଫିଲ୍ଅପ୍ କରିକି ଆସିକି ଟିକେ ବୁଲାବୁଲି କରିକି ଆସିମୁ। ବର୍ଷା ହେଉଛି, ସେଇଥିରେ ଆମେ ବାହାରିଛୁ ଟାଉନ୍। ଚାଲ ଯିବା ଯାଜପୁର ଟାଉନ୍। ଚାଲ, ଫ୍ରେଶ୍ ହେଇକି ଟିଫିନ୍ ସାର୍ଟ ପିନ୍ଧିଦେଇକି ପଳେଇବା, ଚାଲ। ତ ଆମେ ବାହାରିକି ପଳେଇ ଆଇଲୁଣୁ, ଆସିକି ପାଣିକୋଇଲି ପାଖରେ ହେଲୁଣୁ। ବର୍ଷା ହଉନି ଆଉ, ମାନେ ଆମେ ବାହାରିକି ଆସିଲା ବେଳକୁ ଆଉ ଟୋଟାଲ ବର୍ଷା ନାହିଁ କହିଯିବ ନା। ମାନେ ଆଉ ଆମର ଜଣର କାମ, ଜୀବନ କାମ, ଆମେ ଚାରି ଜଣ ଆସୁ, ସେ ଦି ଜଣ, ଆମେ ଦି ଜଣ, ଭାଇଚାରା ଅଣ୍ଡ। ଚାଲ ଯିବା, କାମ ସାରିକି ଟିକେ ବୁଲାବୁଲି କରିକି ଆସିବା। ଯଦି ବର୍ଷା ନହେଲା ତ ବୁଲାବୁଲି ହବ ନୁହଁ କି? ଚାଲ, ଚାଲ। ତ ଆମେ ଆସିଥିଲୁ, ଜୀବନ କିଛି କାମ ହେଲାନି, କିଛି ବି କାମ ହେଲାନି ଆଜି। ସେ ଯାହା ଆସିଥିଲା ଫର୍ମ ଫିଲ୍ଅପ୍ କରିବା ପାଇଁ, ଫର୍ମ ଫିଲ୍ଅପ୍ ହେଲାନି, ପୁଣି ସେ କାଲି ଆସିବ। ତ ଆମେ ଯାଉଛୁ ଟିକେ ଥଣ୍ଡା ଫଣ୍ଡା ପିଇଦମୁ, ତାପରେ ବାହାରି ଯିମୁ, କୁଆଡେ ଗୋଟେ ଯିମୁ, ବୁଲାବୁଲି କରିକି ଯିମୁ। ଆଉ ନା କଣ କହୁଛୁ? ନା କଣ କହୁଛୁ?
ତୁମେ ଯାହା କହିବ ଭାଇ, ସେ ନିହାତି।
ତୁ କାହା ସହିତ ଖେଳିଲାଣି? ମିଆଉ। ଚାଲ ରେଡି। ସେ ଆସିକି ଖାଇସାରିଲାଣି ଅଧା।
କରିବା ଭାଇ, ଭୋକ ଜୋରେ।
ତାର ସିଙ୍ଗଡ଼ା ଘୁଗୁନି।
ନଡିଆ ହେଇଗଲା।
ଭଲ ଲାଗୁନି?
ଚଳିବ। ଫାଷ୍ଟ ପାଟିରେ ପୁରେଇ ଦେନି ତ ସେଥିପାଇଁ।
ସିଙ୍ଗଡ଼ା ମତେ ବି ଭଲ।
ଖାଲି ତୁ ଖାଲି ସିଙ୍ଗଡ଼ା ଖାଇବ ଭଲ ଲାଗିବ? ସେ ଶିରା ଲଗେଇ ଖାଉଛି ଦେଖୁତା।
ହଁ କରିବା ଭାଇ।
ମୋର ଏଇ ଜିନିଷ, ଚାଲ ଖାଇଦବା।
ଭଲ ଲାଗୁଛି।
ଭାଇ ଆଉ
ତା ପଛ ବ୍ୟାକ୍ କଭର ଅଛି 500।
ଏମର୍ଜେନ୍ସି ପାଇଁ।
ଆପଣ କେବେ ସିଙ୍ଗଡ଼ା ଖାଇନଥିବେ?
କହ।
ଆପଣମାନେ ତ କେବେ ସିଙ୍ଗଡ଼ା ଖାଇନଥିବେ, ଆସନ୍ତୁ ସିଙ୍ଗଡ଼ାର ସ୍ୱାଦ ନିଅନ୍ତୁ।
ଏ ଜାଗାଟା ନା କଣ?
Town town.
Town କୋଉ ଜାଗା ଭାଇ? ଟାଉନର କୋଉ ଜାଗାଟା?
ନିଅ, ଖାଇବ ନା?
କୋଉ ଜାଗା?
ଖଣ୍ଡା ଛକ ବା, ଦେଇ ଘର ଏଇଟା। ଦେଇ ଘରଟା ଏଇଟା।
ଆମର ଖାଇବା ପିଇବା ସଇଲା, ଟିକେ ଜଳଖିଆ କରିଦେଲୁ, ଆଉ ତ କିଛି ଖାଇବାର ନାହିଁ। ଆସି 4ଟା ବାଜିଲାଣି। ଏବେ ଟିକେ ଏଇଠି ଫଟୋ ଫଟୋ ମାରିବୁ, ରୋଡଟା ଫାଙ୍କା ଅଛି, ଫଟୋ ଫଟୋ ମାରିବୁ। ଆଉ ଆମ ଏ ଟୋକା କଣ ସିନେମେଟିକ ସର୍ଟ ଦିଟା ନବ ଲକି, ଦେନ୍ ବାହାରିବୁ। କୁଆଡେ ଯିମୁ ଆମେ ଏଆଡୁ? ଆମେ ଡିସାଇଡ୍ କରିପାରୁନୁ।
ଜଟା ଧରି ପଳେଇବା।
ଆମେ ଖାଲି ଜଟା ଜଟା ଏପଟରେ ନୁହଁ, ଜଟା ସେପଟରେ।
ଏଇପଟେ ଦେଇ ଯିବା ବା, ଲେଟ୍ ହଉ ପଛେ, ଆଉ ଚଢିବାକୁ ଟାଇମ ଲାଗିବ।
ଚାଲ, ତ ଦେଖିପାରୁଥିବେ ଆମେ ଆସିକି କୁସୁମା ପାଖରେ, ବର୍ଷା ହଉଛି କେତେ ଜୋରେ ବର୍ଷା ହଉଛି, ଆମେ ଠିଆ ହେଇଛୁ, ଇଏ ପୁରା ଜାକି ହେଇଛନ୍ତି ଏଇଠି, ବର୍ଷା ଚାଟୁନି ବୋଲି। ଦେଖ, ରିମଝିମ ପାଣି ବର୍ଷୁଥିଲା ରେ।
ଜୀବନ
ଏ ଗାଡି କାଟି ଆଣିବେ।
ପଥର ଥିବ ତମ ଗାଡି ଭାଇ, ଆମ ଗାଡି ନୁହଁ।
ଆମ ଗାଡି ତମର ତ ହଉ, ଠିକ ଅଛି।
ଏଇଠୁ ଭାଇ ପୁଣିଆ କଟିଲା ହେଲା।
ହଁ, ସଇଲା, ଆଉ ନାଇଁ, ତମେ ଅଲଗା ହେଲେ ଏଇଟା ଆମେ ଅଲଗା ହେଲା।
ଶୀତ ହଉଛି।
ଆମେ ତିଲି ଏକ, ତୁ ଏକ, ତୁ ଗାଡିରେ ତେଲ ପକେଇ ଯିବୁ। ତ ଦେଖିପାରୁଥିବେ ବର୍ଷା ଟିକେ ଟିକେ ନା ବର୍ଷା ପୁରା ଛାଡି ଯାଇଛି, ଜଷ୍ଟ ଟିକେ ଟିକେ ପକଉଛି। ଆମର ଟିକେ ସେଇ ବର୍ଷାରେ ଆମେ ଟିକେ ସିନେମେଟିକ ନେଇଗଲୁ। ଦେନ୍ ଏବେ ଯାଉଛୁ, ଗୋଟେ ଜୀବନ ଗୋଟେ ନୂଆ ଆକାଉଣ୍ଟ ଖୋଲିବ ବୋଲି କହିଲା, ତ ସେଥିଲାଗି ସିନେମେଟିକ ଏବେ ବହୁତ ସିନେମେଟିକ ରଖିଲାଣି, ଭିଡ଼ିଓ କରିବ ମାନେ ପୋଷ୍ଟ କରିବ ବୋଲି। ସେ ଆକାଉଣ୍ଟ ଖୋଲା ହେଇସାରୁ ଦେନ୍ ମୁଁ ଆପଣଙ୍କୁ କହିଦେବି, ସେଠିକି ବି ଫଲୋ କରିଦେବେ। ତ ଚାଲ, ବର୍ଷା ଛାଡ଼ି ଯାଇଛି, ଏବେ ଘରକୁ ଯିବା। ଚାଲ ଚାଲ, ଗୋଇଂ ଟୁ ହୋମ୍। ତ ମୁଁ ଏବେ ଆସିକି ପହଞ୍ଚିଲି ଘରେ। ଚାଲ ଦେଖିବା, ବର୍ଷା ଏଠି ପକଉନି ଟୋଟାଲି। ଚାଲ ଯିବା, ଭିତରକୁ ଯିବା, ବୋଉ କଣ କରୁଛି ଦେଖିବା। ମା ତାର କଣ ପଦାକୁ ଆସିଥିଲା, ବୋଉ ତାର ବସିକି ଟିଭି ଦେଖୁଛି। ଚାଲ ଯିବା, ମୋବାଇଲ ଚାର୍ଜ ନାହିଁ, ମୋବାଇଲ ଚାର୍ଜ ବସେଇଦବା। ଓଦା ହେଇଛି, ଓଦା ପୁରା ହେଇଯାଇଛି। ଚାଲ। ତ ଆଜିର ଭିଡ଼ିଓ କେମିତି ଲାଗିଲା ସେଇଟା କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହୁଛି। ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖିକି ଏନ୍ଜୟ କରୁଥାନ୍ତୁ। ଚାଲ ଆଉ ଚାଲ ଯିବା, ନାଇଟ୍ ଅଲ୍, ରହିଲି, ଜୟ ଜଗନ୍ନାଥ।